ହ୍ୟାଲୋ ଏଭ୍ରିୱାନ୍, ସକାଳୁ ମୁଁ ଉଠିଗଲି, ଟିକେ ପ୍ରଣାମ କରି, ଟିକେ ଅଣ୍ଟା ଫଣ୍ଟା ମୋଡ଼ି ତ ଉଠିଗଲି ଫ୍ରେଶ୍ ହେଇକି। ତାପରେ ଦାନ୍ତ ଘଷିଦେଲି, ତାପରେ ଟିକେ ସକାଳୁ ଚା ପିଇଦେଲି। ତାପରେ ଚା ପିଇଲା ପରେ ଦେଖିଲା ବେଳକୁ ବୋଉ କଲରା କାଟୁଛି। ଆମର ଆଳୁ କଲରା ଭଜା ହେବ ବୋଧେ। ପଣସ, ଯେଉଁମାନେ ପଣସ ଖାଇବେ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କୁ ପଣସ ପଠେଇଦେବୁ। ଦେଖିପାରୁଥିବେ, ପଣସର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଏଇଟା ବହୁତ ବଡ଼ ପଣସଟେ ଅଛି। ଆଜି ଆମେ ପଣସ ଖାଇବୁ। ତାପରେ ମୁଁ ଗାଧେଇକି ପଳେଇ ଆସିଥିଲି, ଦେଖିପାରୁଥିବେ, ମୁଣ୍ଡ ଝାଡ଼ିଦେଲି। ତ ତାପରେ ଫାଇନାଲି ରେଡ଼ି ହେଇଗଲି ମୁଁ ପୁରା ଫ୍ରେଶ୍ ହେଇକି, ଦେଖିପାରୁଥିବେ ୟୋ ୟୋ। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା ପାଇଁ ଆମେ ଯାଉଛୁ। ଆସନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲାଣି, ଯିବା ଖାଇବା। ସମସ୍ତେ ଖାଇବା ପାଇଁ ବସିପଡ଼ିଲେଣି, ମୋତେ ଡାକି ଦେଇକି ନିଜେ ସବୁ ବସି ପଡ଼ିଲାଣି ଖାଇବା ପାଇଁ, ଦେଖିପାରୁଥିବେ। ତ ଆସନ୍ତୁ, ଆପଣମାନେ ବି ଖାଇବେ, ଆମେ ବି ଚାଲିଲୁ ଖାଇବା ପାଇଁ। ଆଜି କ'ଣ ହେଇଛି ଭାତ ଖାଇବା ପାଇଁ?
ଆମର ଭାତ, ଡାଲି, କଲରା ଆଳୁ ଭଜା।
ଆଉ କ'ଣ?
ଶୁଖୁଆ ଚଟଣି ହେଇଛି ଆମର।
ଆମର ଭାତ, ଡାଲି, ଆଳୁ କଲରା ଭଜା ହେଇଛି ଆଉ ଶୁଖୁଆ ଚଟଣି ହେଇଛି। ଯେଉଁମାନଙ୍କୁ ଶୁଖୁଆ ପସନ୍ଦ, ଆପଣ କମେଣ୍ଟରେ ଲେଖିଦିଅନ୍ତୁ। ମୋତେ ତ ଶୁଖୁଆ ବହୁତ ପସନ୍ଦ, ଖାସ କରି ଲୁଣି ଶୁଖୁଆ। ଆପଣମାନଙ୍କୁ କେଉଁ ଶୁଖୁଆ ପସନ୍ଦ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ସାଙ୍ଗମାନେ, ଖାଇସାରିକି ମୁଁ ଏବେ ଟିକେ ଯାଉଛି ଗାଁ ବୁଲିବା ପାଇଁ। ଆଉ ଆମର ତ ଛୋଟ ମୋର ଗାଁଟି କଥାରେ ଅଛି, ତ ଛୋଟ ଗାଁଟି ଆମର। ଆପଣମାନଙ୍କୁ ମୁଁ ଆମ ଗାଁ ଦେଖେଇ ଦେଉଛି, ଗରିବର ଗାଁ, ତ ସେମିତି ମାଇଣ୍ଡରେ କିଛି ଜାଣିବେନି। ଦେଖିପାରୁଛି ଏବେ ଇଏ ଆମର ଅଛି ଗାଁ। ତ ଫାଇନାଲି ଗାଁର ମଝିରେ ମୁଁ ପଳେଇ ଆସିଛି। ଦେଖିପାରୁଥିବେ ଗାଇସ୍, ଅନ୍ଧାର ବସିକି ଗୋଟେ ଜଣେ ଖାଉଛି, ହସୁଛି, ହସୁଛି, ହସୁଛି। ଏଇ ବାପୁନି ଆଇଲା, ବାପୁନି ଆଇଲା ଗାଇସ୍, ପଳେଇଲା। ରୋଷେଇ ଚାଲିଛି ତାଙ୍କର। କଣ ହେଇଛି ଆଜି ଖାଇବା ପାଇଁ? କିଛି ହେଇନି। ଆଉ କଣ ଖାଉଛୁ? ବରା ତରକାରୀ, ପଖାଳ ତ ବରା ତରକାରୀ ଗାଇସ୍ ଖାଉଛି ଏକା ଏକା। ଆମେ ତ ଖାଇକି ଆଇଲୁ ଭାତ, ଡାଲି, ଆଳୁ କଲରା ଭଜା, ଶୁଖୁଆ ଚଟଣି ଖାଇକି ଆସିଲୁ ଏବେ। ଓହୋ, ଆରେ ପାରୋ ଗାଇସ୍, ଦେଖିପାରୁଥିବେ, ପାରୋ ବଇଛି, ପାରୋ ବଇଛି। ତ ବନ୍ଧୁ ପଳେଇ ଆସିଲୁ। ଗାଁରେ ଛେଳିମାନଙ୍କର ଚରିବା ଟାଇମ୍ ହେଇଗଲା, ତ ସେଥିପାଇଁ ସେ ପକଉଛନ୍ତି। ଦେଖିପାରୁଥିବେ ଛେଳି। ଆପଣମାନଙ୍କ ଗାଁ ତ ନିଶ୍ଚୟ ଛେଳି ଥିବେ। ତ ଫାଇନାଲି ମୁଁ ବନ୍ଧକୁ ପଳେଇ ଆସିଛି। ବନ୍ଧରେ ବଢ଼ିଆ ପବନ ଦେଉଛି, ତ ଦେଖିପାରୁଥିବେ। ଏଇଟା ହେଉଛି ଆମ ପୋଖରୀ। ପୋଖରୀରେ ପାଣି ଶୁଖିଯାଇଛି, ତ ମାଛ ଛଡ଼ା ହୁଏ। ମାଛ ଏବେ ପୋଖରୀ ଶୁଖିଯାଇଛି, ଯେହେତୁ ଟିକେ ପାଣିର ଅଭାବ ଅଛି। ବର୍ଷା ଦିନେ ବି ଆମ ପୋଖରୀ ଶୁଖିଯାଇଛି। ସବୁଆଡ଼େ ବନ୍ୟାର ପରିସ୍ଥିତି ଥିଲାବେଳେ ଆମର ଇଆଡ଼େ ପୁରା ଶୁଖିଲା, ଯେହେତୁ ପାଣି ଶୁଖିଯାଇଛି, ପାଣି ରହୁନି। ତ ଏଇଟା ହେଉଛି ଆମ ଥିଲା ଗାଁ। ଦେଖିପାରୁଥିବେ କେଡ଼ିଟିଏ ମଣିଷ, ଆପଣମାନେ ଦେଖିଥିବେ, ଛୋଟ ମଣିଷଟେ, ଛୋଟିଆଟେ। ତ ଏଇଟା ଥିଲା ଆମ ଗାଁ। ଆପଣମାନଙ୍କୁ ମୁଁ ଆହୁରି କିଛି ଦେଖେଇବି ଆପଣମାନଙ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଯାଆନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। Please, please, please guys, support କରନ୍ତୁ। ଇଏ ହେଉଛି ଆମର ପାରୋ। ପାରୋ ସହିତ ମୁଁ ଟିକେ ଗେଲ ହେଲି। ପାର ଦିନକୁ 10 ଥର ମୁତି ଦେଉଛି, ତ ମୁଁ ସେଥିପାଇଁ କହିଲି ମୋ ସହିତ ମୁତିବୁ ଯଦି ଗୋଟେ ପଲିଥିନ୍ ପିନ୍ଧେଇ ଦେବି। ପାରୋ, ଟାଟା କରିଦେ ଟିକେ, ଟାଟା, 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 ଟାଟା କରିଦେ। ମୋ ଦାଢ଼ି ଦେଖି ସେ ଲାଗିଲାଣି। ଏଠି ପାରୋ ପୁଟୁ। ଏବେ ଆମେ ଦୁଇ ଭାଇ ଆସି ଘର ଟିକେ କଲର୍ କରୁଛୁ, ଯେହେତୁ କଲର୍ ଟିକେ କମିଯାଇଛି, ତ ସେଥିପାଇଁ କଲର୍ ଟିକେ ଦେଇକି ତାକୁ ଗାଢ଼ କରୁଛୁ। ଦେଖିପାରୁଥିବେ, ମୁଁ ମେସିନ୍ ଧରିଛି, ସେ କେମିତି କଲର୍ ମାରୁଛି। ତ ଏଇଭଳି ଭାବରେ ଆମେ କଲର୍ କଲୁ। କାନ୍ଥ ଟିକେ ଫିକା ଫିକା ଦେଖାଯାଉଛି, ତ ସେଥିପାଇଁ ପୁଣି ଆଉ ଥରେ ଟିକେ କଲର୍ କରିଦେଲୁ। ତ ଆପଣମାନେ ବି ଘର କଲର୍ କରନ୍ତୁ ଆଉ ଘରକୁ ପୁରା ଚମକେଇ ଦିଅନ୍ତୁ। ଘର କଲର୍ କରିସାରିଲା ପରେ ମୁଁ ବାହାରି ଯାଇଥିଲି ଟିକେ ମେଡ଼ିକାଲ, ଯେହେତୁ ଟିକେ ମୋର ମେଡ଼ିସିନ ଆଣିବାର ଥିଲା ବୋଉ ପାଇଁ। ତ ଫାଇନାଲି ମୁଁ ଆମ ବଜାର କ୍ରସ୍ କରି ଯାଉଛି। ଆପଣମାନେ ଦେଖୁଥିବେ କେତେ ସାରା ଗାଡ଼ି ଅଛି। ଏଇଟା କେଉଁ ବଜାର, ଆପଣମାନେ କମେଣ୍ଟ କରି କୁହନ୍ତୁ। ଯେଉଁମାନେ ଜାଣିଛନ୍ତି ଏଇଟା କେଉଁ ବଜାର, ଆପଣମାନେ ନିଶ୍ଚୟ ଜାଣିଥିବେ। ଦୋକାନ ବଜାର ଭଙ୍ଗା ହେଇଯାଇଛି, ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ତ ଆମେ ରାସ୍ତାରେ ଚାଲିଲୁ। ଫାଇନାଲି ମେଡ଼ିକାଲରୁ ମୁଁ ମେଡ଼ିସିନ ନେଇ ପଳେଇ ଆସିଲି। ତାପରେ ସିଧା ଆମେ ଘରକୁ ଆସିଲୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.